ସାର୍, କ'ଣ 6 ମାସର ବାହାଘର ହେଇନି, କାହିଁକି ଜଣେ ସ୍ୱାମୀକୁ ମାରିଦେବ? ଏଇଟା କ'ଣ ମାରି କେବେ ଭାବୁଛନ୍ତି?
ସିଏ ବା କାହା ସହିତ ସମ୍ପର୍କ ରଖିଛି? ତା ସ୍ୱାମୀ ସହିତ ସମ୍ପର୍କ ରଖିନି। ସେ ଆସିଲା ଦିନୁ ଖାଲି ଗଣ୍ଡଗୋଳ। ସିଏ ଚାହୁଁଥିଲା ତା ସମ୍ପତ୍ତି କିଛିଟା ପାଇକି ନେଇକି ଯିବା ପାଇଁ। ସୁନା ରୂପା ସବୁ ବାପ ଘରେ ଥୋଇଦେଲେ। ଶାଶୁ ଶ୍ୱଶୁର କହିଲେ ଯେ ତୁ ସ୍ୱାମୀ
ମୁଁ ଦେଖିଛି ଆପଣ ଯେତେବେଳେ ପଚାରୁଥିଲେ, କ'ଣ କହୁଥିଲା ସେତେବେଳେ? ଦେଖୁଛି ଭିଡ଼ିଓରେ ଲେଡ଼ିଜ୍ କି ଆପଣ ବୋଧେ ପଚାରୁଥିଲେ, କ'ଣ ସେତେବେଳେ ଉତ୍ତର ଦେଉଥିଲେ ତାର?
ସେ କିଛି ବି ଆନ୍ସର ଦିଏନି, ସେ ପୁରା ସାଇଲେଣ୍ଟ। ତାକୁ ବତା ଯାଇଛି ତୁ ପୁରା ସାଇଲେଣ୍ଟ ରହିବୁ। ସେଇଥିପାଇଁ ସେ କୌଣସି କଥା ଉତ୍ତର କରେନି, ଖାଲି ଚୁପ୍ ହେଇକି ବସିବ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଏଇ ଲୋକଟା ଫାଶୀ ଦଣ୍ଡରେ ଦଣ୍ଡିତ, ତା ସ୍ୱାମୀକି ଯେହେତୁ ମର୍ଡର କଲେ। ଆଜ୍ଞା, ଆପଣମାନଙ୍କୁ
ନା, ଅନ୍ୟମାନେ ଅଛନ୍ତି ନା କହୁଛନ୍ତି, ଅନ୍ୟମାନେ ଅଛନ୍ତି ନା, ସବୁ ବାହାରିବା ଦରକାର ଭାବୁଛନ୍ତି?
ନା, ଆମେ ଚାହୁଁଛୁ ଆଇନ କି ଆମେ ତ ଚାହୁଁନୁ ଯେ ଲୋକଟା ଜାଣିକି କି ଆମ ବୋପା ମା ଏମିତି ହଇରାଣ ହୁଅନ୍ତୁ। ତାକୁ ତା ମାର ପୁଅ ଯାଇଛି ମାନେ ତାକୁ ନ୍ୟାୟ ମିଳୁ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯିଏ ମାନେ ମର୍ଡର କରିଛି, ସିଏ ମାରିଛି କି କ'ଣ ହେଇଛି, ସେଇଟା ତ ଆଇନ ବାହାର କରିବ ନା, ଆମେ କହିପାରିବୁନି। ଆମେ କ'ଣ ଆଇନ ଲୋକ କି?
ଠିକ୍ ଅଛି। ନାଟା?
ମାନସୀ ପରିଡ଼ା, ବାସୁଦେବପୁର, ଖଣ୍ଡପଡ଼ା ବ୍ଲକ, ନୟାଗଡ଼।